କଟକ ସାଇବର ଥାନାରେ ଅନୁଭବଙ୍କ ନାଁରେ ଏତଲା ଦେଲେ ବର୍ଷା। ସୋସିଆଲ ମିଡିଆରେ ତାଙ୍କ ଛବି ଖରାପ କରାଯାଉଥିବା ଅଭିଯୋଗ। ଆଇପିସି ଧାରା 509 ଓ IT actor 67 ଧାରାରେ ମାମଲା ରୁଜୁ। କମିବ ଖାଇବା ତେଲ ଦର। ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରୁ ସୀମା ଶୁଳ୍କ ହଟିଲା। ରୁଷ ୟୁକ୍ରେନ ଯୁଦ୍ଧ ପରେ ବଢ଼ି ଚାଲିଛି ସୂର୍ଯ୍ୟମୁଖୀ ତେଲ ଦର। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ। ସ୍ନାନ ମଣ୍ଡପରେ 3 ଘଣ୍ଟା ଧରି ସର୍ବସାଧାରଣ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ଦର୍ଶନ କରିପାରିବେ। ଶ୍ରୀବିଗ୍ରହଙ୍କୁ କେହି ଛୁଇଁ ପାରିବେ ନାହିଁ। ଏବଂ ଭିଜିଲାନ୍ସ ଜାଲରେ କନ୍ଧମାଳ ତୁମୁଡ଼ିବନ୍ଧ ପିଆଇଏ ଅଫିସ ପ୍ରକଳ୍ପ ଆସୋସିଏଟ୍। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। 4 ହିତାଧିକାରୀଙ୍କଠାରୁ ପୋଖରୀ ବିଲ୍ କରାଇବାକୁ ନେଉଥିଲେ ଲାଞ୍ଚ।